ପ୍ରେଜେଣ୍ଟସ୍ ଆଜିର ଖବର।
ଜନ୍ମବେଦୀରୁ ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସମ୍ମୁଖରେ ତିନି ରଥ। ରଥ ଉପରୁ ଅଣସେବାୟତଙ୍କୁ ଓହ୍ଲାଇ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। 17ରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ଭିତର ରତ୍ନ ଭଣ୍ଡାରରେ ଅଛି କ'ଣ? ସୁଡ଼ଙ୍ଗ ଥିବା ନେଇ ପ୍ରମାଣ ନଥିବା କହିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ରତ୍ନଭଣ୍ଡାର ଖୋଲିବା ନେଇ କିଛି ଲୋକଙ୍କ ପ୍ରଶ୍ନ ଉପରେ ପ୍ରତିକ୍ରିୟା। ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଭଣ୍ଡାର ଘର ମାଲିକାଣୀ, ଭଣ୍ଡାର ରକ୍ଷକଙ୍କ ନିଆଯାଇଛି ଆଜ୍ଞା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 21 ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବା ପୂର୍ବାନୁମାନ। ରାଜ୍ୟସଭାରେ ବଢ଼ିଲା ଏନ୍ଡିଏର ଅଡୁଆ। 4 ସଦସ୍ୟ ଅବସର ନେବା ପରେ 86କୁ ଖସିଲା ବିଜେପିର ସଭ୍ୟ ସଂଖ୍ୟା। ଏନ୍ଡିଏର 101 ସଦସ୍ୟ ଥିଲେ ବି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାରେ ହୋଇପାରେ ସମସ୍ୟା। ଇଣ୍ଡିଆ ମେଣ୍ଟର ରାଜ୍ୟସଭାରେ ଅଛନ୍ତି 87 ସାଂସଦ। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ଏଆଇଏଡିଏମ୍କେ ଓ ବିଜେଡି। ଏବଂ ଦାରିଦ୍ର୍ୟ ହ୍ରାସରେ ଓଡ଼ିଶାର ବଡ଼ ସଫଳତା। ନୀତି ଆୟୋଗର ଏସ୍ଡିଜି 2023-24 ରିପୋର୍ଟରେ ଓଡ଼ିଶାରେ ଗରିବୀ କମାଇବାର ଚିତ୍ର। 2021ରେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ 30% ଲୋକ, 15.68%କୁ ହ୍ରାସ। ନବୀନ କହିଲେ, ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନର ପ୍ରଭାବ।